କିଛି ଅଭିଯୋଗ ତ ପାଉନି, କିନ୍ତୁ ଲୋକ ଚାହୁଁଛନ୍ତି ଗୋଟେ ଚେଞ୍ଜ ପାଇଁ ଚାରିଆଡ଼େ। ଆଉ ବିଜେପି ଆଉ ମୋଦିଜୀଙ୍କ ପାଇଁ ଗୋଟେ ଲହର ଦେଖିବାକୁ ପାଉଛି ଚାରିଆଡ଼େ। ଲୋକ ଗୋଟେ ତାଙ୍କ ମୁଣ୍ଡରେ ଗୋଟିଏ ଜିନିଷ, ଗୋଟେ ଚେଞ୍ଜ ଦରକାର, ସେତିକି ମୁଁ ଶୁଣୁଛି। ଗତ ଇଲେକ୍ସନରେ ବହୁତ ଅଭିଯୋଗ କମ୍ପ୍ଲେନ୍ ସବୁ ଥିଲା, ଏଥରକ ଗୋଟେ ବି ସେମିତିଆ କିଛି ଆସିନି। ସମସ୍ତେ ଚାହୁଁଛନ୍ତି ଗୋଟେ ଚେଞ୍ଜ, ଆଉ ସମସ୍ତେ ଚାହୁଁଛନ୍ତି ଯେ ମୋ ମାଧ୍ୟମରେ ସେ ଚେଞ୍ଜଟା ହଉ, ସେତିକି ମୁଁ ଦେଖିପାରୁଛି।
ବହୁତ ଜାଗାକୁ ଯାଉଛନ୍ତି, ରାସ୍ତାଘାଟ କି ଡ୍ରେନ୍ ସମସ୍ୟା, ହଇଜା କଥା ମଧ୍ୟ ହେଇଥିଲା।
ସେଗୁଡ଼ା ତ ଅଛି, ସେଗୁଡ଼ା ଯେଉଁଟା ମୁଁ କହିଥିଲି ବେସିକ୍ ଏମ୍ୟୁନିଟିଜ୍ ରାଉରକେଲାରେ ହେଇନି। ବାହାରୁ ଚକାଚକ ଅଛି, ଭିତରେ ଗଳି ଫଳି ଏବେ ବି ଦେଖୁଥିବେ, ଏଠି ଗଳି ଫଳି କାମ କିଛି ହେଇନି। ତ ସେଇଥିପାଇଁ ମୁଁ ଆଗରୁ କହିଛି, ଏଠିକାର ସେଇଟା ସର୍ଟ ଆଉଟ୍ କରିବା ପାଇଁ, ନୂଆ ଲିଡରସିପ୍ ବିଲ୍ଡଅପ୍ କରିବା ପାଇଁ କର୍ପୋରେସନ୍ ଇଲେକ୍ସନ୍ ଦରକାର, ଆମେ ତା ପାଇଁ ଲାଗୁଛୁ।
ଦେଖିବେ ହଇଜା ମଧ୍ୟ ରାଉରକେଲା ସହରରେ ହେଲା, ଯୋଉଟାକି ସମସ୍ତ ପୁରା ରାଜ୍ୟରେ।
ସବୁ ସେଇଥିପାଇଁ ସବୁ ଏଭ୍ରିଥିଙ୍ଗ is related two ସେଇ basic amenities and that is related to corporation.
Sarada ନାୟକଙ୍କୁ ପ୍ରତିଦ୍ୱନ୍ଦ୍ୱିତା ବୋଲି ଭାବୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ?
ସେଟା ଲୋକଙ୍କୁ ପଚାରିବେ ଭାଇ, ବୁଝାଣି ନାହିଁ।